କେନ୍ଦୁଝର ଜିଲ୍ଲା କଂଗ୍ରେସ ଭବନରେ ସାଧାରଣତନ୍ତ୍ର ଦିବସ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସ୍ଥାନୀୟ କଂଗ୍ରେସ ଭବନରେ ପବିତ୍ର 72ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଜିଲ୍ଲା ସଭାପତି ଶ୍ରୀ ବିପ୍ଳବ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ସହ କଂଗ୍ରେସର ବରିଷ୍ଠ ନେତା ପୟୋଧର ବେହେରା, ପ୍ରଶାନ୍ତ ଦଳେଇ, ଉତ୍ତମ ସାହୁ, ଐତିହ୍ୟ ଦିବ୍ୟ ସିଂ, ଲଳିତ ମୋହନ ନାୟକ, କବୀନ୍ଦ୍ର ସାହୁ, ବୁନୁ ପରିଡ଼ା, ଫନି ଦାସ, ଆର୍ତ୍ତତ୍ରାଣ ଦାସ, କୁଦଣ୍ଡ ଜେନା, କୌଶିକ ଜେନା, ଗୋପାଳ ବୈରାଗୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ମିଶ୍ର ତାଙ୍କ ବାର୍ତ୍ତାରେ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଦେଶର ଗଣତନ୍ତ୍ର ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ନାଗରିକ ଯତ୍ନବାନ ଏବଂ ସଜାଗ ରହିବାକୁ ଆହ୍ୱାନ ଦେଇଥିଲେ। Bureau report, KD news Odia.